ନୀଲା।
ସାର୍।
ଲାଷ୍ଟ ମାସର ଆକାଉଣ୍ଟ କ୍ଲୋଜ୍ ହେଇଯାଇଛି ନା? ଫାଇଲ୍ କେଉଁଠି ଅଛି?
ସାର୍ ଛୁଟିରେ ଅଛନ୍ତି, ଟିକେ କାମ ବି ବାକି ଅଛି। ମୁଁ କାଲି ଦେଇଦେବି ସାର୍।
ଠିକ୍ ଅଛି, ସେମିତି ହିଁ ଦେଇଦିଅ। ସୋମବାର ଅଡ଼ିଟ୍ ଅଛି, ଜାଣିଛ ନା?
ଠିକ୍ ଅଛି ସାର୍।
ଭାଇନା, ଏଠି କଲର୍ ଫାଇନାନ୍ସ କେଉଁଠି ଅଛି?
ଆଗରେ ଅଛି।
ହଁ, ଧନ୍ୟବାଦ। Excuse me.
Yes. ଆପଣ ଶରତ ସାର୍?
ଆଜ୍ଞା।
ସାର୍,
ହଁ।
ମୋ ନାଁ ସମ୍, ତାଙ୍କ ନାଁ ଲୀଳା।
ହଁ।
ନମସ୍କାର ସାର୍।
ହଁ।
ଗୋଟେ ଅର୍ଜେଣ୍ଟ କାମରେ ସାର୍ ଆଉ ଜଣେ ଝିଅ ଏବେ ଚେନ୍ନାଇ ପଳେଇଲେ।
ଓକେ।
ଲାଗୁଛି ଆଡ଼ମିସନ୍ ପାଇଁ ଯାଇଛନ୍ତି, କାଲି ପଳେଇ ଆସିବେ।
ସାର୍ ଫୋନ୍ କରିଥିଲେ, ମୁଁ ଜାଣିଛି।
ଆପଣଙ୍କ ରୁମ୍ ଆରେଞ୍ଜ ହେଇଯାଇଛି। ଆପଣଙ୍କ Room number 162।
ଓ।
ଆପଣ ଯାଇ ରେଷ୍ଟ ନିଅନ୍ତୁ, ଆପଣ ଥକି ଯାଇଥିବେ। ମୁଁ ପରେ କଥା ହେବି।
Okay, thanks.
Okay sir.
Shyam room କଥା କହିଥିଲେ ନା? ଆଜ୍ଞା ସାର୍।
ହଁ, କେତେବେଳେ ପହଞ୍ଚିଲ ତମେ?
ଏବେ ଏବେ ଆସିଲି। ଆପଣ ଚେନ୍ନାଇ ଯାଇଛନ୍ତି ଏକଥା ମୁଁ ଶୁଣିଲି, ସେଥିପାଇଁ ଫ୍ରେଶ୍ ହେଇ ଫୋନ୍ କରିବି ବୋଲି ଭାବିଥିଲି।
ଆଚ୍ଛା।
ଆଡ଼ମିସନ୍ କ'ଣ ହେଲା?
କ'ଣ କହିବି, ଆଗରୁ ଯାହା ଥିଲା ସେଇଆ। ଗୋଟେ ଗୋଟେ କଲେଜକୁ ଖୋଜୁଛନ୍ତି, ପୁଣି ଗୋଟେ ଗୋଟେ କଲେଜର ଭୁଲ ବି ବାହାର କରୁଛନ୍ତି। କଲେଜ ଠିକ୍ ନାହିଁ, ହଷ୍ଟେଲ ଠିକ୍ ନାହିଁ, ଏଇସବୁ କଥା ଗୁଡ଼ା କହୁଛନ୍ତି। ମୋ ଘରଠୁ ବାହାରେ ରହିଲେ ବାପାଙ୍କୁ ଜମା ଭଲ ଲାଗୁନି।
ଏବେ କୋଉଠି?
ହୁଁ, ଏବେ ଯାଉଛୁ।
ସ୍ପିକରଟା ଅନ୍ କର।
ହଁ, ବାପାଙ୍କୁ ଦଉଛି।
ହ୍ୟାଲୋ ଶରତ।
କୁହନ୍ତୁ ସାର୍।
କେବେ ଆସିଲ?
ଏବେ କିଛି ସମୟ ପୂର୍ବରୁ।
ଅଫିସରୁ ଶ୍ୟାମର ଫୋନ୍ ଆସିଥିଲା। ଆଜି ତମେ ଆରାମ କର, କାଲି ଜଏନ୍ କରିନେବ। We are on the way, ଜଲ୍ଦି ପହଞ୍ଚିଯିବୁ ଆମେ। ହୁଁ, ଓକେ।
ଓକେ।
ହଁ, okay.
Okay.
Okay sir. Alexa sir phone କରିଥିଲେ, କାଲି ମୁଁ ଜଏନ୍ କରିବି। ଆଉ ଗୋଟେ ଇଚ୍ଛା ବାକି ଅଛି, ପୁଷ୍ପଗିରିକୁ ଯିବାର ଅଛି, ତାଙ୍କୁ ବି ଦେଖିବାର ଅଛି।
ବିଲକୁଲ ପାଟି ନାହିଁ।
ଏ।
ରହ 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 ରହ।
ଏ ଭାଇ, କ'ଣ ହେଇଛି?
ଏ ଏ।
ଶୁଣ, କହୁଛି ନା, ରହ।
ଚାଲ।
ଏ!
ଯାହା ବି ହଉ, ସେ କିଛି ଦିନ ଭିତରେ ରହୁ, ତାହେଲେ ଯାଇ ସେ ଠିକ ବୁଝିପାରିବ। ଏମିତି କ'ଣ ଦେଖୁଛୁ? ଆହୁରି ମାଡ଼ ଖାଇବୁ କି? ତମର ଆଉ ଡରିବାର କିଛି ନାହିଁ। ସିଏ ଆଉ କିଛି କରିପାରିବନି। ତାକୁ ତ ମୁଁ ଭିତରେ ପୁରା ଦେଖିନେବି। ତା ମୁହଁ ଦେଖି ତମକୁ ଲାଗୁନି କେତେ ବଡ଼ ଫ୍ରଡ୍ ଇଏ? କେମିତି ତମେ ତା ସହିତ ପଳେଇ ଆସିଥିଲ?
ମତେ ଇଏ ଧୋକା ଦେଇଛନ୍ତି ସାର୍। ମୋର ଚାକିରି ଚାଲି ଯାଇଥିଲା, ଏଥିପାଇଁ ସିଏ ମତେ କହିଥିଲେ ଯେ ଆଉ ଗୋଟେ ଚାକିରି ଦେବେ ବୋଲି।
ସାର୍, ଖାଇବା ପାଇଁ କିଛି?
ନାଇଁ, କିଛି ଦରକାର ନାହିଁ, ଆସ।
ଆଚ୍ଛା, କୋଉଠି ଇଣ୍ଟରଭ୍ୟୁ? ଇଣ୍ଟରଭ୍ୟୁ କହିକିରି ମତେ ଏଠିକି କାହିଁକି ଆଣିଛନ୍ତି?
ଇଣ୍ଟରଭ୍ୟୁ ଦରକାର ନାହିଁ, ତୋ ପାଇଁ ଟାଉନରେ କାମ ଠିକ କରିଦେଇଛି। ଟିକେ ପରେ ଆମେ ଯିବା ନା।
ତାହେଲେ ଆମେ ଏଠିକି କାହିଁକି ଆସିଛେ?
ଭାଇ ଗାଁ ଛାଡ଼ିଦେଲା ପରେ ମୁଁ ତ ତୋତେ ସପୋର୍ଟ କରୁଛି। ତୋ ପାଠ ପଢ଼ା, ତୋ ରୋଗୀ ମାର ସେବା, ଏସବୁ ପାଇଁ କେତେ ପଇସା ମୁଁ ଖର୍ଚ୍ଚ କରୁଛି ଜାଣିଛୁ? ଏତେ ଖର୍ଚ୍ଚ କଲି, ମୋର ବି ତ କିଛି ପାଇବାର ଅଛି ନା। ଯଦି ତୁ ମୋ କଥା ମାନିଗଲୁ, ତୋର କିଛି ଅସୁବିଧା ହବନି।
ମୁଁ ଜାଣିଛି ମୋ ପରିବାରକୁ ଆପଣ ନଷ୍ଟ କରିଛନ୍ତି, ସେଥିପାଇଁ ଆଉ କିଛି ବାଟ ନଥିଲା। ଛାଡ଼, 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 ମତେ ଛାଡ଼।
ଏ, ଚାଲ।
ତମେ ଆଉ ଚିନ୍ତା କରନି, ୟା ତରଫରୁ ଆଉ କିଛି ବି ଅସୁବିଧା ହବନି। ୟାକୁ ତ ମୁଁ ଦେଖିଦେବି। ଗୋଟେ କଥା କହିବି, କିଛି ଖରାପ ଭାବନି। ତମ ବାପା।
ଦିଦି, କବାଟ ଖୋଲ।
ମା, କିଏ ଆସିଲେ?
ଅଙ୍କଲ ଆସିଛନ୍ତି ବେଟା। ତୁମେ ଶୋଇପଡ଼।
ଆରେ, କବାଟ ଖୋଲ। ଆରେ, କହିଲି ନା କବାଟଟା ଖୋଲିବା ପାଇଁ, ଖୋଲ।
ଆରେ, ଉଠ ନା। ସିଏ ଆସିଗଲେ, ଉଠ।
ଆରେ, କବାଟଟା ଖୋଲ।
ଜଲ୍ଦି ଉଠ।
କଣ କିଛି ଶୁଭୁନି? ଆରେ, କବାଟଟା ଖୋଲ। କୁଆଡେ ମରିଗଲା ଏଇଟା?
ଏବେ ମୁଁ କଣ କରିବି?
ଆରେ, କବାଟ ଖୋଲ। ଏଇ, ଆରେ କବାଟଟା ଭାଙ୍ଗିଦେବି। ଆରେ କବାଟ ଖୋଲ। ଏଇ! କବାଟଟା ଖୋଲିବା ପାଇଁ ଏତେ ଡେରି କାହିଁ ହେଲା? ତୁ ତ ସବୁବେଳେ ନିଦରେ ଥବୁ ନା, ଆଉ କଷ୍ଟ କରିବାକୁ ମୁଁ ତ ଅଛି, ଠିକ ନା? ଥୁ। ଥୁ।